ଅପମାନ। କୌଣସି ବ୍ୟକ୍ତି ଅନ୍ୟ ଲୋକଙ୍କୁ ଅପମାନିତ କାହିଁକି କରନ୍ତି? କ'ଣ ଆପଣ କେବେ ଏହି ବିଚାର ମନକୁ ଆଣିଛନ୍ତି? ଏମିତି ବି ଆମେ ବି କାରଣ ନଥାଇ ଅନେକ ଲୋକଙ୍କୁ ଅପମାନ ଦେଇଛେ, ଆଉ ଆମର ବି ଅପମାନ ବହୁତ ସମୟରେ ହୋଇଛି। କିଏ ସାମ୍ନାରେ ଅପମାନ ଦେଇଛି ତ ପୁଣି କିଏ ପଛରେ ଅପମାନିତ କରିଛି। ସମାଜରେ ଜଣେ ଅନ୍ୟକୁ ଅପମାନ କାହିଁକି, କେଉଁ କାରଣରୁ କରନ୍ତି? ପ୍ରତି ଘରେ ସ୍ୱାମୀ ସ୍ତ୍ରୀକୁ ଅପମାନିତ କରେ, ସ୍ତ୍ରୀ ମଧ୍ୟ ଅନେକ କ୍ଷେତ୍ରରେ ସ୍ୱାମୀକୁ ଅପମାନିତ କରନ୍ତି, ବାପା ସନ୍ତାନକୁ ଅପମାନିତ କରନ୍ତି, ଯିଏ ଚାକିରି ଦେଇଛନ୍ତି ସେ କର୍ମଚାରୀଙ୍କର ଅପମାନ କରନ୍ତି। ଅର୍ଥାତ୍ ଯିଏ ବଳବାନ ସିଏ ଦୁର୍ବଳଙ୍କୁ ଅପମାନିତ କରିଆସୁଛନ୍ତି। ଆଉ ଯଦି ଆମେ ଶକ୍ତିଶାଳୀ, ବାହୁବଳୀ, ତେବେ ସେଠି ଅପମାନ ଆମେ ଦଉନେ, ସିଧା ମାଡ଼ଗୋଡ଼ କରିବାକୁ ପ୍ରସ୍ତୁତ ହେଉଛେ। ଆଉ ଯଦି ଲଢ଼େଇ କରିବାର ଶକ୍ତି ନାହିଁ, ଆମେ ସେହି ଜାଗାରେ ଅପମାନ ସହିଯାଉଛେ, ସ୍ୱୟଂକୁ ଦୁର୍ବଳ ଓ ଅସହାୟ ମାନି ନେଉଛେ। ଆମକୁ ଅନୁଭବ ହେଉଛି ଆମେ ଛୋଟ ଓ ଦୁର୍ବଳ। ଏମିତି ଲାଗେ ଯେମିତି ଆମ ଆତ୍ମାକୁ କିଏ ଦଳି ଦେଉଛି। କିନ୍ତୁ କେହି କାହାର ଅପମାନ କାହିଁକି କରନ୍ତି, ଏହା ଏକ ବଡ଼ ପ୍ରଶ୍ନ। ଟିକେ ବିଚାର କରନ୍ତୁ ଦର୍ଶକ ବନ୍ଧୁ। ଯେବେ କୌଣସି ବ୍ୟକ୍ତି ଅପମାନିତ ହୁଏ, ମନୁଷ୍ୟକୁ ସେହି ସମୟରେ ନିଜର ଦୁର୍ବଳତା ଜଣାପଡ଼େ, ଆଉ ଏଇ ଭାବ ହିଁ ମଣିଷକୁ ତଳିତଳାନ୍ତ କରିଦିଏ। ସେ ଆହୁରି ଦୁର୍ବଳ ହୋଇଚାଲେ, ଅତ୍ୟାଚାର ସହିବାର ଅଭ୍ୟାସ ପଡ଼ିଯାଏ, ଆତ୍ମବିଶ୍ୱାସର ବିନାଶ ହୁଏ। ଆଉ ଯେବେ ଆତ୍ମବିଶ୍ୱାସ ମରିଯାଏ, ମଣିଷ ଜୀବନ ବଞ୍ଚିବାର ଅନ୍ୟ ଉପାୟ ବା ବାଟ ବାଛିନିଏ। ସେଇ ବାଟଟି କ'ଣ ଜାଣିଛନ୍ତି? ଜୁଆ, ମାଦକ ଦ୍ରବ୍ୟ ବା ଅବାଟକୁ ଚାଲିଯିବା। କୁହାଯାଇପାରିବ ସେ ମନ ଭିତରୁ ନିଜେ ନିଜକୁ ରୋଗୀ ମାନିନିଏ, ନିଜକୁ ଅସୁସ୍ଥ ଅନୁଭବ କରିବା ଆରମ୍ଭ କରେ। ଏଠି ପ୍ରଶ୍ନ ଉଠୁଛି, ମଣିଷକୁ ଏଭଳି ସମୟ କାହିଁକି ଦେଖିବାକୁ ପଡ଼େ? ଅପମାନ ଦେବା ଲୋକ ବାସ୍ତବରେ କ'ଣ ପ୍ରମାଣ କରିବାକୁ ଚାହାନ୍ତି? କେବେ ନିଜ ବିବେକ ଭିତରକୁ ଯାଇ ବିଚାର କରିଛନ୍ତି କି ଦର୍ଶକ ବନ୍ଧୁ? ବାସ୍ତବିକ କଥାଟି ହେଲା, ଆମେ ଅନ୍ୟର ଅପମାନ କରୁଛେ ତାର ଦୁର୍ବଳତାକୁ ସିଦ୍ଧ କରିବା ପାଇଁ, ଏହା କହିବା ପାଇଁ କି ଆମେ ତୋଠାରୁ ଅଧିକ ଶକ୍ତିଶାଳୀ। ଅର୍ଥାତ୍ ଯିଏ ଅପମାନ ଦେଉଛି ସିଏ ନିଜକୁ ହିଁ ଶକ୍ତିଶାଳୀ ବା ବଳଶାଳୀ ପ୍ରମାଣ କରିବା ପାଇଁ ଅପମାନ ଦେଇ ଚାଲୁଛି। ଅପମାନ କରିବା ବ୍ୟକ୍ତି ପ୍ରକୃତରେ ନିଜ ଶକ୍ତିକୁ ନେଇ ଆଶ୍ୱସ୍ତ ନଥାଏ ଦର୍ଶକ ବନ୍ଧୁ। ତାକୁ ତା ଶକ୍ତି ଉପରେ ଭରସା ହିଁ ନଥାଏ। ଅନ୍ୟକୁ ଚ୍ୟାଲେଞ୍ଜ କରି ସେ ନିଜ ଶକ୍ତି ପ୍ରଦର୍ଶନ କରିବାକୁ କେବଳ ଚେଷ୍ଟା କରେ। ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଅପମାନ ହୋଇଛନ୍ତି କି କେବେ କାହାକୁ ଅପମାନିତ କରିଛନ୍ତି? କ'ଣ ଏହା ସତ ନୁହେଁ, ଯେବେ ଆମେ କାହାର ଅପମାନ କରୁଛେ, ବାସ୍ତବରେ ଏତେ ନିଜକୁ ଶୋ କରୁଛେ କି ଆମ ନିଜ ବଳ ଉପରେ ଯେମିତି ଆମର ଭରସା ହିଁ ନାହିଁ? ଆମକୁ ପୁରା ସଂସାର ଯୁଦ୍ଧକ୍ଷେତ୍ର ମନେ ହୁଏ। କେବେ ନ ଭାଙ୍ଗିବାକୁ ଥିବା ଏକ ଲଢ଼େଇ ଭଳି ଲାଗେ ଏଇ ସମାଜ, ନୁହେଁ କି? ଆମେ ଆମ ନିଜ ଲୋକ ଓ ଆମ ପାଖକୁ ଆସୁଥିବା ସମସ୍ତଙ୍କୁ ନିଜ ପ୍ରତିଦ୍ୱନ୍ଦ୍ୱୀ ଭାବି ବସୁଛେ। ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ ଭଲ କାମ କରୁଥିବା କର୍ମୀଟିଏ ବି ହୁଅନ୍ତୁ ନା କାହିଁକି, ଆମକୁ ନିରନ୍ତର ଲାଗେ ଆମକୁ ଆମ ଶକ୍ତି ସିଦ୍ଧ କରିବାକୁ ହିଁ ପଡ଼ିବ, ନଚେତ୍ ଆମକୁ କେହି ସମ୍ମାନ କାଳେ ଦେବେନି, ଆମେ କାହାର ଚାକର କାଳେ ବନିଯିବା। ଏଇଟା କ'ଣ ଠିକ୍ ଚିନ୍ତାଧାରା କି ଦର୍ଶକ ବନ୍ଧୁ? କ'ଣ ଆମେ କେବେ ଚିନ୍ତା କରିଛେ କି ଯଦି ସାମ୍ନା ଲୋକକୁ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁ ନ ମାନି ନିଜ ସହକର୍ମୀ ମାନିନେବା, ଆମକୁ ସହଯୋଗ କରୁଥିବା ବନ୍ଧୁ ମାନିନେବା, ଅର୍ଥାତ୍ ସାମ୍ନା ଲୋକକୁ ସମ୍ମାନ ଦେବା, ତେବେ ତାକୁ ଅପମାନିତ କରିବାର ଆବଶ୍ୟକତା ହିଁ ପଡ଼ିବନି। କିନ୍ତୁ ଅନ୍ୟକୁ ଭଲ ପାଇବାକୁ ହେଲେ ଆପଣଙ୍କୁ ନିଜ ଆତ୍ମବିଶ୍ୱାସକୁ ବଢ଼ାଇବାକୁ ପଡ଼ିବ। ଯାହାକୁ ନିଜ ଶକ୍ତି ଉପରେ ବିଶ୍ୱାସ ନାହିଁ, ସେ ପ୍ରେମ ଭାବ ବୁଝିବ ବା କେମିତି? ଯାହାର ହୃଦୟ ଆତ୍ମବିଶ୍ୱାସରେ ଭରିଥାଏ, ସେ ହିଁ ଅନ୍ୟକୁ ପ୍ରେମ କରିପାରେ, ସମ୍ମାନ ଦେଇପାରେ, ନିଜର କରିନିଏ। ସେ ନା ହିଁ କାହାକୁ ଅସମ୍ମାନ କରେ, ନା ହିଁ ଅପମାନକୁ ସ୍ୱୀକାର କରେ। କ'ଣ ଏହା ସତ୍ୟ ନୁହେଁ କି? ଏହି ତଥ୍ୟକୁ ନେଇ ବିଚାର କରିବାର ସମୟ ଆସିଛି, ଆଉ ଅଭ୍ୟାସ ନିଶ୍ଚୟ ବଦଳାଇବାକୁ ପଡ଼ିବ। ଆଉ ହଁ, ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଆମକୁ ହିଁ ପରିବର୍ତ୍ତନର ସ୍ୱର ଉଠାଇବାକୁ ପଡ଼ିବ। ମୁଁ ଯେମିତି ପୂର୍ବରୁ କହିଛି, ଆପଣମାନଙ୍କ ବିନା ବା ମୋ ଦର୍ଶକଙ୍କ ବିନା ଆମେ ଅସମ୍ପୂର୍ଣ୍ଣ।